ଅଲଗା ପାର୍ଟ ଦେଖିଥିବେ, ତାଙ୍କର କମେଡ଼ି ଜୋନ୍ଟେ ଦେଖିଥିବେ, କିନ୍ତୁ ଏ ଜୋନ୍ରେ ବାବା ଭାଇ ପୁରା ଅଲଗା ପ୍ରକାର, ପୁରା ମଜା ଆସିଗଲା ଭାଇ। ସେଇଟା ହାଇଦ୍ରାବାଦରୁ ସେ ଗନ୍ଟା ଆସିଛି, ହାଇଦ୍ରାବାଦରୁ ଗନ୍ ଆସିଛି। ଆଉ ଏତେ ସୁଟ୍ ବେଳେ ଏତେ ତାକୁ ୟୁଜ୍ କରାହେଲା ଯେ ଫାଇନାଲି ସିଏ ଭାଙ୍ଗିଗଲା। ଆଚ୍ଛା, କିଛି ଅସୁବିଧା ହେଇଛି, ଯେତେବେଳେ ବେକରେ ପଡ଼ିଯାଇଛି ଭୂତ ତ କାଢ଼ିବାକୁ ପଡ଼ିବ ନା, ଯେନେ ତେନେ ପ୍ରକାର ତ ବହୁତ ବାଟ ଅଛି। ତ କଣ୍ଟାଟାକୁ ଆପଣ ଯଦି ହଲ୍ ନ ଆସିବେ, କଣ୍ଟାର ମଜା ପାଇବେନି। ଆଉ କଣ୍ଟା କ'ଣ ପାଇଁ, କାହା ପାଇଁ ଆଉ କାହିଁକି, ତାର ଉତ୍ତର ହଲ୍ରେ ମିଳିବ। ଏଇ ସେ ଉଠା ଚୁଲିଆ ସେ କଥାଟା ସିଏ ସିନ୍ରେ ଥିଲା, ସେ ସିନ୍ଟା ବହୁତ ଭାଇରାଲ୍ ହେଇଗଲା ଯେ ବାବୁ ଭାଇଙ୍କ ତାଙ୍କ ଭାଇଙ୍କ ସହ ଝଗଡ଼ା, ସେ କିଛି ନାହିଁ, ମୁଁ ସେ ଭାଇ ଯିଏକି ସିନେମାରେ ତାଙ୍କ ଭାଇ ହେଇଛି, ଆମର କିଛି ଝଗଡ଼ା ଅଛି, କିଛି କାହାଣୀ ଅଛି କାମ। ଆଉ ବାବୁ ଭାଇ ଗୋଟେ ଅଲଗା ଲେବୁଲରେ ଆକ୍ଟିଂ କରିଛନ୍ତି। ଆପଣ ସମସ୍ତେ ବାବୁ ଭାଇଙ୍କର ଗୋଟେ ଅଲଗା ପାର୍ଟ ଦେଖିଥିବେ, ତାଙ୍କର କମେଡ଼ି ଜୋନ୍ଟେ ଦେଖିଥିବେ, କିନ୍ତୁ ଏ ଜୋନ୍ରେ ବାବୁ ଭାଇ ପୁରା ଅଲଗା ପ୍ରକାର, ପୁରା ମଜା ଆସିଗଲା ଭାଇ।
ଯେଉଁ ବନ୍ଧୁକଟା ଧରି ଗୋଟେଇଥିଲେ ବାବୁ ଭାଇକି, ସେଟା କୋଉଠୁ ଆଣିଥିଲେ?
ସେଇଟା ହାଇଦ୍ରାବାଦରୁ ସେ ଗନ୍ଟା ଆସିଛି, ହାଇଦ୍ରାବାଦରୁ ଗନ୍ ଆସିଛି। ଆଉ ଏତେ ସୁଟ୍ ବେଳେ ଏତେ ତାକୁ ୟୁଜ୍ କରାହେଲା ଯେ ଫାଇନାଲି ସିଏ ଭାଙ୍ଗିଗଲା। ଆଚ୍ଛା, ପ୍ରୋବ୍ଲେମ୍ ବାହାରିଗଲା।
ଆଚ୍ଛା, ସମସ୍ତେ କହୁଛନ୍ତି ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇଲେ, ସେଭଳିଆ ଜାଣିନାହାନ୍ତି କେମିତି ଭୂତ ଭଗାଯାଏ, ଭୂତ ପଛରେ ପଡ଼ି କାହିଁକି ଇନଭେଷ୍ଟିଗେଟ୍ କରୁଛନ୍ତି?
ନା, ଯେତେବେଳେ ବେକରେ ପଡ଼େ ବଜେଇବାକୁ ପଡ଼େ, ତ ସେମିତି କିଛି ଅସୁବିଧା ହେଇଛି, ଯେତେବେଳେ ବେକରେ ପଡ଼ିଯାଇଛି ଭୂତ ତ କାଢ଼ିବାକୁ ପଡ଼ିବ ନା, ଯେନେ ତେନେ ପ୍ରକାର ତ ବହୁତ ବାଟ ଅଛି।
କଣ୍ଟା କଥାଟା, କଣ୍ଟାଟା ସବୁଠୁ ସମସ୍ତଙ୍କ ଲାଗିଛି।
କଣ୍ଟା ଆକ୍ଚୁଆଲି ଆଜ୍ଞା ସତ କଥାଟା ହେଉଛି, କଣ୍ଟା ଏମିତି ଗୋଟେ ଜିନିଷ, କଣ୍ଟା ହିଁ କାହାଣୀ। ତ କଣ୍ଟାଟାକୁ ଆପଣ ଯଦି ହଲ୍ ନ ଆସିବେ, କଣ୍ଟାର ମଜା ପାଇବେନି। ଆଉ କଣ୍ଟା କ'ଣ ପାଇଁ, କାହା ପାଇଁ ଆଉ କାହିଁକି, ତାର ଉତ୍ତର ହଲ୍ରେ ମିଳିବ। ତ ହଲ୍ ଆସନ୍ତୁ, ଦେଖନ୍ତୁ ସିନେମା। ଭାଇ, ସେ ଉଠା ଚୁଲିଆ ସେ କଥାଟା ସିଏ ସିନ୍ରେ ଥିଲା, ସେ ସିନ୍ଟା ବହୁତ ଭାଇରାଲ୍ ହେଇଗଲା ଯେ ବାବୁ ଭାଇଙ୍କ ତାଙ୍କ ଭାଇଙ୍କ ସହ ଝଗଡ଼ା, ସେ କିଛି ନାହିଁ, ମୁଁ ସେ ଭାଇ ଯିଏକି ସିନେମାରେ ତାଙ୍କ ଭାଇ ହେଇଛି, ଆମର କିଛି ଝଗଡ଼ା ଅଛି, କିଛି କାହାଣୀ ଅଛି, ଦେଖିଲେ ଜାଣିବେ ଆଜ୍ଞା। Thank you, thank you.